ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନେ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଅଛି ସର୍ବପ୍ରଥମେ ଆପଣଙ୍କର ଗୋଟେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 5:30। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ଏଇଟା ହେଉଛି ଗୋଟେ ମୋର ନୂଆ ଶାଢ଼ୀ। ଏପର୍ଯ୍ୟନ୍ତ ମୁହଁ ସିଲେଇ ବି ହେଇନି। ଟାଇମ୍ ହେଲାଣି ବ୍ଲାଉଜ୍ ପିସ୍ ବନେଇବାକୁ, ଏଇଟା ରହିଯାଇଥିଲା। ବହୁତ ଶାଢ଼ୀ ଏମିତି ଅଛି ଯେଉଁଟା ମୁଁ ବନେଇ ନାହିଁ। ତ ଭାବିଲି ଆଜିର ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିବି। ତ ଡେଲି ରୁଟିନ୍ ଏବେଠୁ ଷ୍ଟାର୍ଟ ହେଲା। ଆଜି ଦିନ ସାରା ଯାହା କରି ଆପଣଙ୍କ ସହିତ ସେୟାର କରିବି। ଏତେ ସକାଳୁ ରେଡ଼ି ହେବାର କାରଣ ହେଉଛି କି ଆଜି ହେଉଛି ଶିବରାତ୍ରି। ତ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମହାଶିବରାତ୍ରିରେ ଆପଣଙ୍କୁ ସୁଖମୟ ହେଉ ଆଉ ଭଲରେ ଜୀବନଟା କଟୁ, ଭଲରେ ଲାଇଫ୍ କଟୁ, ଦିନଟି ଭଲରେ ରହୁ। ତ ଅଲରେଡ଼ି ମୋର ଦେହ ବହୁତ ଖରାପ। ମୁଁ 3ଟା 2:30 ରାତିରେ ଉଠିକି ବସିଛି। ମୋ ଦେହ ବହୁତ ଖରାପ, ମୋତେ ବାନ୍ତି ଫାନ୍ତି ହେଇକି ଆଉ ଭଲ ଲାଗୁନି। କିନ୍ତୁ ମୁଁ, ଆପଣମାନେ ଜାଣିଛନ୍ତି, ମୁଁ ନିର୍ଜଳ ଉପବାସ କରେ, କୌଣସି କିଛି ଖାଏ ନା, ପାଣି ପିଏ ନା ଦୀପ ଉଠିଲେ। କିନ୍ତୁ ମୋ ଦେହ ଏତେ ଖରାପ ଯେ ମୋତେ ନ ଖାଇଲେ ହେବନି କିଛି। ପାଣି ପିଇବାକୁ ବି ନିହାତି ପଡ଼ିବ, କାହିଁକିନା ମୋର ଭମିଟିଂ ଅଲରେଡ଼ି ତିନିଥର ହେଇସାରିଲାଣି, ଦେହ ଥରୁଛି। ତା ଦେହରେ ଆଜି ହେଉଛି ମୋର ଆନିଭର୍ସରୀ। ଆଜିକି ମୋର 5 ବର୍ଷ କମ୍ପ୍ଲିଟ୍ ହେଇଗଲା ଆମ ବାହାଘର। ତ ଭଗବାନ ଦୟାରୁ ଗୋଟିଏ ଦିନରେ ଦୁଇ ଦୁଇଟା, ମାନେ ଏଇ ଦିନରେ ଦୁଇ ଦୁଇଟା ଶୁଭ କାମ। ଯେମିତି ଆଜି ଜାଗର ଅଛି, ମୁଁ ଜାଗରର ବହୁତ ଓଷା ବାର କରେ। ତା ସହିତ ଆଜି ଆମ ଆନିଭର୍ସରୀ ଅଛି। ତ ଦୁଇଟାଙ୍କରେ ମୁଁ କେବେ ବି ଏମିତି କିଛି କରିବାକୁ ଚାହୁଁନଥିଲି। ବହୁତ କିଛି ପ୍ଲାନିଂ କରିଥିଲି, କିନ୍ତୁ ଦେହ ବହୁତ ଖରାପ ଅଛି। ତ ସେଥିପାଇଁ ଆଗକୁ ଏବେ 5ଟାରେ ପଳେଇବି। ଭିଡ଼ ନଥିବ, କିଛି ନଥିବ, ଠାକୁର ଦର୍ଶନ କଲେ ଟିକେ ପାଣି ପିଇକି, କାହିଁକିନା ମେଡ଼ିସିନ ଖାଇବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଜି ହୁଏତ ଭଗବାନ ଚାହୁଁନାହାନ୍ତି ମୁଁ ନିର୍ଜଳ ଉପାସ ରୁହେ, ଫିର୍ ବି ମୁଁ ଚେଷ୍ଟା କରିବି ନ ପିଇବା ପାଇଁ। ବାବୁଙ୍କ କଥା ମାନୁନି କି ପୁଅଙ୍କ କଥା ମାନୁନି, ଏପର୍ଯ୍ୟନ୍ତ ମୁଁ ପାଣି ପର୍ଯ୍ୟନ୍ତ ପିଇନି ଆଜ୍ଞା। ତ ଦେଖିବା କ'ଣ। ତ ଚାଲନ୍ତୁ, ଆଗେ ମନ୍ଦିର ଯିବା ଆଉ ସେଠି କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି। ଅଲରେଡ଼ି ସକାଳେ ଆମେ ରେଡ଼ି ହେଇଗଲେଣି। ବାବୁ, ଡ୍ରେସ୍ କେମିତି ଲାଗିଲା? ହୁଁ, ଶୁଭିଲାନି।
ଭଲ ଲାଗୁଛି, ଢିଲା ହଉଛି।
ଟିକେ ଢିଲା ଅଛି। ଆଉ ତମ ସୁଟା ଦେଖ, ସୁ କେମିତି ହେଇଛି?
ବଢିଆ ହେଇଛି।
ଭଲ ହେଇଛି।
ଚୁଟି କଲର ସବୁବେଳେ ମୁଁ ଖୋଜୁଥିଲି, ଯାହା ହଉ ମିଳିଯାଇଛି। ବଢ଼ିଆ କଲର, ବଢ଼ିଆ କଲର ହେଇଛି, ଭଲ ଲାଗୁଛି।
ଆଉ ସବୁଠୁ ମୁଁ ବହୁତ ଖୁସି, ମୋ ଡ୍ରିମ୍ ଶାଢ଼ୀ। ମୋର ଏଇ ଶାଢ଼ୀଟା ବହୁତ ପସନ୍ଦ ଥିଲା। ମୁଁ ଅନଲାଇନ୍ରେ ଦେଖିଥିଲି ଏଇ ପାଟ ଶାଢ଼ୀଟା। ଆଉ ଯାହା ହଉ, ମୋର ଇଚ୍ଛା ଥିଲା କିନ୍ତୁ ମୁଁ କହୁନଥିଲି, କିନ୍ତୁ ବାବୁ ଏଇ ଶାଢ଼ୀଟା ମୋତେ ମୋ ଆନିଭର୍ସରୀ ଗିଫ୍ଟ କରିଛନ୍ତି। Thank you ବାବୁ। ଡୁଗୁକୁ କୁକୁର କାମୁଡ଼ି ଦେବ ବୋଲି ଦେଖନ୍ତୁ, ସେ କୋଉଠି ଉପରେ ଯାଇ ଠିଆ ହେଇଛି। ଆଉ ଏଠି ବାବୁ ତାଙ୍କ ଗେଟ୍ ଖୋଲୁଛନ୍ତି। ଅବିକା ଟାଇମ୍ ସେଇ 5:45, 6ଟା ପାଖାପାଖି ହେଇଗଲାଣି। ଆମେ ଏବେ ବାହାରି ପଡ଼ୁଛୁ, ଯାଉଛୁ ଆଗେ ମନ୍ଦିର ଟିକେ ଦର୍ଶନ କରିଦେବୁ, ତାପରେ ଦେଖିବା ଦିନ ସାରା ଯାହା ହେବ ଦେଖିବା। ସେ ସେଠୁ କ'ଣ ନେଇକି ଆଇଲାଣି? ତମେ ଦୀପ ଜାଳି ଦିଅ। ନା ନା, ତମେ ସେଇଠି ଛିଡ଼ା ହୁଅ, ନମସ୍କାର କର।
ସମସ୍ତଙ୍କୁ ଦିଅ,
ହୁଁ। ଆସ।
ଓମ୍ ତ୍ରୟମ୍ବକಂ ଯଜାମହେ।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ସେ ପାଖାପାଖି 6:15। ତ ଫାଇନାଲି ଆମେ ଆସି ଶିବ ମନ୍ଦିରରେ ପହଞ୍ଚିଗଲୁଣି। ଆଉ ଏବେ ଜଷ୍ଟ ମାନେ ଯେହେତୁ 6:15 ହେଇଛି, ଲୋକ ସବୁ ଜଷ୍ଟ ଆସିବା ଷ୍ଟାର୍ଟ ହେଇଯାଇଛି। Thank ଗଡ଼୍, ଆମେ ଆସିବା ଭିତରେ ଲାଇନ୍ ଲାଗିନି, କିଛି ହେଇନି। ତ ଆମେ ଅବିକା ଦୀପ ଜଳାଜଳି କରିବା ପାଇଁ ରେଡ଼ି ହେଇଯାଇଛୁ। ମୁଁ ଅଲରେଡ଼ି ଦୀପ ଜାଳି ସାରିଛି। ଏଇଟା ହେଉଛି ମୋର ଧୂପ। ଆଉ କାହିଁକିନା ଧୂପ ଆପଣମାନେ ଜାଣିଛନ୍ତି, ବ୍ରାହ୍ମଣମାନେ ଜଳେଇବେନି, ତ ଦୀପ ଧୂପ ମୁଁ ଏଠି ଜଳେଇ ଦେଉଛି। କାହିଁକିନା ଆପଣମାନେ ଜାଣିଛନ୍ତି ମୋ ଦେହଟା ଭଲ ନାହିଁ। ସକାଳୁ ମୋର ଭମିଟିଂ ହେଇସାରିଲାଣି, ଦେହ ବି ଥରୁଛି। କ'ଣ ପାଇଁ ଏମିତି ହେଲା ମୁଁ ଜାଣି।
ନାହିଁ। ଆଉ ଦେଖିବା କ'ଣ ହେଉଛି। ମୋର ତ ଟୋଟାଲି ଇଚ୍ଛା ନାହିଁ ମାନେ ଫାଷ୍ଟିଂ ଭାଙ୍ଗିବା ପାଇଁ। ଦେଖିବା କ'ଣ ହେଉଛି। ତ ଡୁଗୁଙ୍କୁ ଏଠି ଟିକେ ତାଙ୍କୁ ଧୂପ ଧରି ବୁଲେଇଦେଲି, କାହିଁକିନା ସିଏ ଛୋଟ ଅଛନ୍ତି, ସେ ଦୀପ ତାଙ୍କ ହାତରେ ଦେଲେ ସିଏ ଜାଳିପାରିବେ ନାହିଁ। ତ ସେଥିପାଇଁ ମୁଁ ତାଙ୍କୁ ଜଳେଇ ଦେଉଛି। ତ ଏଠି ଶିବ ମନ୍ଦିରଟା ବହୁତ ଭିଡ଼ ରୁହେ ଆଉ ଏଠି ବି ବହୁତ ସକାଳୁ ଲୋକ ଆସି ଅଲରେଡ଼ି ଭୋଗ କରି ଗଲେଣି। ମୁଁ ଭାବୁଥିଲି ମୁଁ ଏକା ଆଗେ ଆସିଛି, କିନ୍ତୁ ବହୁତ ଲୋକ ଆସିଲେଣି। ୟା ପରେ ଧୀରେ ଧୀରେ ଲୋକ 6ଟା ବେଳେ ଉଠିବେ, ଉଠିକି ରେଡ଼ି ହେଇକି ଆସିଲା ବେଳକୁ ସବୁ ଡେରି, ଲାଇନ୍ ଲାଗିଲା ବେଳକୁ ଲେଟ୍ ହେବ। ମୁଁ କିନ୍ତୁ ଜଲ୍ଦି ଉଠି ପଡ଼ିଛି। ଆଉ ମୋ ଦେହ ଏତେ ଖରାପ ତ ମୁଁ ଏଭଳି ମାନେ ପିନ୍ ନ ମାରି ଶାଢ଼ୀ ପିନ୍ଧି ପଳେଇ ଆସିଛି। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 6:30। ଡାଇରେକ୍ଟ ଆମେ ବିରଜା ମନ୍ଦିର ପଳେଇ ଆସିଛୁ ଆଉ ମାଆଙ୍କୁ ଦର୍ଶନ କରିଦେଲୁଣି। ଦେଖନ୍ତୁ, ସକାଳୁ ସକାଳୁ କେହି ଆସିନାହାନ୍ତି ଆଉ ମାଆଙ୍କୁ ଆଜି ବହୁତ ଭଲ ଭାବରେ ଦର୍ଶନ ହେଇଗଲା, ଆତ୍ମା ଶାନ୍ତି ହେଇଗଲା। ମାନେ ଆଜି ଭଳିଆ ଦିନରେ ଏତେ ସୁନ୍ଦର ଠାକୁରଙ୍କ ସହିତ ସବୁ ଦର୍ଶନ ହେବ ବୋଲି ମୁଁ କେବେ ବି ଭାବିନଥିଲି। ମୋ ଲାଇଫ୍ରେ ବି ଏତେ ସହଜରେ ଆଉ ଏତେ ପାଖରୁ କେବେ ବି ଦର୍ଶନ ହୁଏ ନା। ତ ଅଲରେଡ଼ି ଆମେ ଦର୍ଶନ କରିଦେଲୁ, ଏବେ ଭୋଗ କରିବାକୁ ଦେଇଦେଇଛୁ। ତାପରେ ହଜବେଣ୍ଡ ୱାଇଫ୍ ଠିଆ ହେଇଛୁ, ଫୁଲ ଦେଇଦେଇଛୁ ମାଆଙ୍କୁ, ପୂଜା ହେଇସାରିଲାଣି। ତ ଏବେ ଆମେ ଟିକେ ପାଦୁକା ପାଇଁ ନେବୁ, କାହିଁକିନା ଶିବଙ୍କ ପାଦୁକା ପାଇଗଲେ। ଏବେ ମା ବିରଜାଙ୍କ ପାଦୁକା ପାଇସାରିଲା ପରେ ଦେଖିବା କ'ଣ ହେଉଛି। ତ ଅଲରେଡ଼ି ତ ମୋର ଏଇଠି ପାଦୁକା ନେଇଗଲେଣି ଆଉ ଡୁଗୁଙ୍କର ବି ପୂଜା କରିଦେଇଥିଲୁ। ସିଏ ଏପଟ ସେପଟ ହେଉଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ବିରଜା ଆସିବାର ମୂଳ ଲକ୍ଷ୍ୟ ମୋ ଡୁଗୁର ପ୍ରଥମ ଦିନରୁ, ଜନ୍ମରୁ ସେ ଏଇଠିକି ହିଁ ଆସନ୍ତି। ଆମର ସବୁ ପ୍ରତ୍ୟେକ ଶୁଭ କାମ ମା ବିରଜାଙ୍କ ଦ୍ୱାରା ଷ୍ଟାର୍ଟ ହୁଏ। ତ ଯାହା ହଉ, ଠାକୁରଙ୍କ ସହିତ ତ ଭଲ ଭଲରେ ଦେଖା ହେଇଗଲା।
7:30। ତ ଶିବ ମନ୍ଦିର ଯାଇକି ଦର୍ଶନ କରିଦେଲୁ, ବିରଜା ଯାଇକି ଦର୍ଶନ କଲୁ। ଆଉ ସେଠି ବ୍ଲଗ୍ ବନେଇ ହେଲାନି, ବ୍ୟସ୍ତ ରହିଗଲୁ। ତ ଡାଇରେକ୍ଟ ଘରକୁ ଆସି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବାହାରି ଗଲିଣି ମୋର କର୍ମକ୍ଷେତ୍ରକୁ, ଯେମିତି ନ୍ୟୁଟ୍ରିସନ୍ ସେଣ୍ଟର, କାହିଁକିନା ମୋର ଗେଷ୍ଟମାନେ ଆସିବାର ଅଛି। ତ ସେଥିପାଇଁ ତ ବାବୁ ନେଇକି ମୋତେ ଛାଡ଼ିଦେବେ। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି। ଦେହଟା ତ ଭଲ ଲାଗୁନି ଷ୍ଟାର୍ଟିଂରୁ, କ'ଣ ଆଜି ଏତେ ଦେହ ଖରାପ ହେଉଛି? କେବେ ଏମିତି ହୁଏ ନା, ରାତି 12ଟା ପର୍ଯ୍ୟନ୍ତ ବିନା ପାଣିରେ ରହିଯାଏ, କିନ୍ତୁ ଆଜି କାହିଁ ଏମିତି ୱିକ୍ ଲାଗୁଛି।
ଗାଡ଼ି ବାବା ଗାଡ଼ି ଗାଡ଼ି ବାବା ଗାଡ଼ି ଗାଡ଼ି ଗାଡ଼ି।
ହଁ, ସବୁ ବୁଝିଲେ। ସେ ଆଜିକାଲି ଡୁଗୁ ତାଙ୍କର ବ୍ଲଗ୍ କରୁଛନ୍ତି, ସେ କହୁଛନ୍ତି ମୋ ବାବା ଗାଡ଼ି, ବାବା ଗାଡ଼ି। ହଉ, ଚାଲନ୍ତୁ ଯିବା। ତଳେ କେତେ କାମ କରିଦେଉଛି। ମୁଁ କହୁଛି କୁଣ୍ଡା ଗୋଟା ଭଳିଆ କାହିଁ ହେଇଛି। ହଁ।
ବାବା।
Very good. ଏବେର ଟାଇମ୍ ହେଇଗଲାଣି 12:45। ତ ମୁଁ କ୍ଲବ୍ରୁ ଆସିଲି, ନ୍ୟୁଟ୍ରିସନ୍ ସେଣ୍ଟରରୁ 11ଟା ବେଳେ ଆସିଲି। ଆସିକି ଏଠି ଅଲରେଡ଼ି ମୁଁ ସୋୟାବିନ୍ ଆଳୁ ତରକାରୀ କରିଦେଇଛି। ଦେଖନ୍ତୁ, ଏଇଟା ହେଲା ବିନା ପିଆଜ ରସୁଣରେ, ଖାଲି ଅଦା, ଜିରା ଆଉ ଗୁଜୁରାତି, ଡାଲଚିନିରା ଦେଇକି। ତା ସହିତ ଆଉ କ'ଣ ବନଉଛି ଚାଲନ୍ତୁ ଦେଖନ୍ତୁ। ଏଠି ଅଲରେଡ଼ି ମୁଁ ଘିଅ ଦେଇଦେଇଛି। ଆଜି ଘିଅ ମାତ୍ରା ବହୁତ ଅଧିକ ହେଇଗଲା, ଆଉ ବି ଚଳିବ, କାହିଁକିନା ଖିଚୁଡ଼ିରେ ଟିକେ ଘିଅ ଭଲ କି ନହେଲେ ହେବନି। ଆକ୍ଚୁଆଲି ଆମର ଖିଚୁଡ଼ି ହେବ। ଏଠି ମୁଁ ଡାଲଚିନି ଆଉ ଗୁଜୁରାତି ଛେଚିକି ରଖିଦେଇଛି। ଏଠି ତେଜପତ୍ର ନେଇଛି, ଏଠି ଟମାଟର, ଏଠି ବୋଇତାଳୁ, ଅମୃତଭଣ୍ଡା, ବିନ୍ସ, ଗ୍ରୀନ୍ ମଟର। ଆଜି ଆମର ଖିଚୁଡ଼ି ଆଉ ସୋୟାବିନ୍ ତରକାରୀ। ଆପଣମାନେ ଜାଣିଛନ୍ତି ମୁଁ ନିର୍ଜଳ ଉପାସ କରି କିଛି ଖାଏ ନା, କିନ୍ତୁ ଆଜି ସକାଳୁ ପୁରା ଦେହ ଏତେ ଖରାପ, ଗ୍ୟାସ୍ରେ ବାନ୍ତି, ଜ୍ୱର, କିନ୍ତୁ ବାଧ୍ୟ ହେଇକି ମୁଁ ଆଜି ପାଣି ପିଇଦେଲି, କାହିଁକିନା ଆଉ ପାରିଲିନି ସମ୍ଭାଳିବାକୁ। ସମସ୍ତେ ପାଟି କଲେ, ମୋ ଦେହ ବି ବହୁତ ସିରିୟସ୍ ହେଲା। ସମସ୍ତେ କହିଲେ ଆଡ଼ମିଟ୍ ହେବା ଅପେକ୍ଷା ପାଣି ପିଇଦେ। ତ ସେଥିପାଇଁ ସକାଳୁ ଆଜି ତ ମନ୍ଦିର ପଳେଇଥିଲି, ଆପଣମାନେ ଦେଖିଲେ, ମନ୍ଦିର ଯାଇକି ପଳେଇ ଆସିଲି। ମନ୍ଦିର ଯାଇକି ପଳେଇ ଆସିଲା ପରେ ଏବେ କ୍ଲବ୍ ଗଲି, କ୍ଲବ୍ରୁ ଆସିଲି, ସେଇଠି ପାଣି ଫାଣି ପିଆ ପିଇ କରିଦେଇଥିଲି। ତ ସେଥିପାଇଁ ଆଉ କିନ୍ତୁ ବାବୁ ହେରିକା ଖାଇବେ, ତ ସେମାନେ ତ ଉପାସ କରନ୍ତିନି। କ୍ଷୀରି, ପୁରୀ କିମ୍ବା ସିମେଇ ଫିମେଇ କରିବାକୁ ମୋ ପାଖରେ ବଳ ନାହିଁ, ମୋତେ ଦେହଟା ଭଲ ନାହିଁ। ସେଥିପାଇଁ ମୁଁ ଖିଚୁଡ଼ି ଆଉ ତରକାରୀ କରିଦେଉଛି। ତ ଚାଲନ୍ତୁ ଖିଚୁଡ଼ି କରିଦେବା। ଦେଖନ୍ତୁ, ସବୁ ସରିଲା ପରେ ମୁଁ ଟିକେ ହାଲକା ଘିଅରେ ଭାଜୁଛି। ଭାଜି ସାରିଲା ପରେ ଚାଉଳ ଆଉ ମୁଗ ଡାଲି ଅଲରେଡ଼ି ମୁଁ ଭାଜିକି ରଖିଛି। ଚାଲନ୍ତୁ ଖିଚୁଡ଼ି କରିନେବା। ଆଉ ସରି, କଣ୍ଟିନ୍ୟୁ ବ୍ଲଗ୍ ଧରିକି କରିପାରୁନି, ଦେହ ବିଲକୁଲ ଭଲ ନାହିଁ। ଆଜି ଦେଖିଲା ବେଳକୁ ଓମେନ୍ସ ଡେ, ତା ଦେହରେ ଜାଗର, ତା ଦେହରେ ମୋର ଆନିଭର୍ସରୀ, ଫିର୍ ବି ଦେହଟା ଭଲ ନାହିଁ, ଟୋଟାଲି ଇଚ୍ଛା ହେଉନି। କିନ୍ତୁ ଦେଖିବି, ଟ୍ରାଏ କରିବି, ଯେତିକି କରିପାରିବା କଥା ସେତିକି ବ୍ଲଗ୍ କରିବି। ତ ଚାଲନ୍ତୁ ଯିବା। ମାନେ ଏବେର ଟାଇମ୍ ହେଇଗଲାଣି 2ଟା। ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଛି ଆଉ ପଣା ବନେଇବାକୁ। ପଣା ପାଇଁ ଅଲରେଡ଼ି ମୁଁ ରେଡ଼ି କରିଦେଲିଣି। ଆଉ କ'ଣ କ'ଣ ପକେଇଛି ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଉ କେମିତି ବନଉଛି। ଦେଖନ୍ତୁ, ଏଥିରେ ଦହି ଆଉ କଦଳୀ ଆଉ ଏଇଗୁରା ହେଉଛି ଯେଉଁଗୁରା ଛେନା। ମୁଁ ଚିପୁଡ଼ି ଦେଖାଉଛି, ଛେନା, ଦହି, କଦଳୀ, ଛେନାକୁ ଏବେ ମୁଁ ପାଗ କରୁଛି। ବୋଉ ଆମର ସେଠି ନଡ଼ିଆ କରୁଛନ୍ତି।
ମୁଁ ଆକୁ ପାଗ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
Mama, Mama.
Flash light ପକେଇଲେ ଭଲ ଦେଖାଯିବ। ବୋଉ ନିଅନି, ତମ ବଡ଼ ଫୋନ୍ ଦିଅନି।
Daddy, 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 Mama क्या
ଡୁଗୁକୁ ଦେଖେଇବନି, ଡୁଗୁକୁ ଦେଖେଇବନି। ତା ପାଇଁ ମୋର ଅଲରେଡ଼ି ଦୁଇଟା ଭିଡ଼ିଓ ଡିଲିଟ୍ ହେଇଛି। ମୁଁ ତାର କିଏ କହିଲ?
A
କେମିତି ହେଇଛି? ଶୁଭୁଛି ନା? ଆଟଲିଷ୍ଟ ଫ୍ୟାମିଲିକି ତ ଟାଇମ୍ ଦିଅ। କାନରେ ପିନ୍ଧିଲେ କ'ଣ ହବ? ଏତେ ପରିଶ୍ରମ କରିକି କରୁଛି, ପଚାରୁଛି ତିନି ଥର କ'ଣ ହେଇଛି, ମୁଁ ଖାଲି ଖାଇଦଉଛି ମୁଁ। ଏଇ ବାନା, ଓକେ, ଛାଡ଼।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ସେଇ 2, 2:30 ପରେ ହେଇଗଲାଣି। ଆମେ ସମସ୍ତେ ଟିକେ ପଣା ପିଇ ସାରିଲା ପରେ ଆଉ ଭୋକ ନଥିଲା, ତ ବାବୁ ହରିଆ କହିଲେ ଆଉ ଟିକେ ଲେଟ୍ କରି ଖାଇବେ। ତ ଆଜି ତ ଆମର ଜାଣିଛନ୍ତି, ସିମ୍ପଲି ପୁରା ଖିଚୁଡ଼ି ଆଉ ତା ସହିତ ସୋୟାବିନ୍ ତରକାରୀ। ବାବୁ କହୁଛନ୍ତି ଯେ ମନ୍ଦିରରେ ଯେମିତି ବଡ଼ ଭୋଗ ଭଳିଆ ଲାଗେ, ସେମିତି ଲାଗୁଛି। ତ ଅଲରେଡ଼ି ସେମାନେ ତ ବନେଇ ଦେଇଛି।
ଟାଇମ୍ ହେଇଗଲାଣି 6ଟା ଆଉ ଡାଇରେକ୍ଟ ମୁଁ ଠାକୁର ଘରକୁ ପଳେଇ ଆସିଛି। ଆପଣ ଦେଖିପାରୁଥିବେ। ଆଜି ମୁଁ ଆଉ ମନ୍ଦିର ଯାଇନି, ମୋ ଦେହ ଭଲ ନାହିଁ। ରୋଷେଇ ଫୋଷେଇ କରିଦେଇ ସେମିତି ପୁଣି ଭମିଟିଂ, ପୁଣି ଦେହ ଥରିକି ମୁଣ୍ଡ ବୁଲେଇଲା। ସେଥିପାଇଁ ମୁଁ ଆଉ କିଛି ଖିଆପିଆ ବି କଲିନି, ସବୁ ରେଷ୍ଟ ନେଇଗଲି। ରେଷ୍ଟ ନେଇକି ଏବେ ଡାଇରେକ୍ଟ ପଳେଇ ଆସିଛି ଠାକୁର ଘରକୁ। ଆଉ ମନ୍ଦିରରେ ଏତେ ଭିଡ଼ରେ ଯାଇ ଦୀପ ଜାଳି ବସିବାକୁ ପେସେନ୍ସ ନାହିଁ, ତ ସେଥିପାଇଁ ମୁଁ ଏଇଠି ହିଁ ଆମ ଘରେ ହିଁ ପୂଜା କରିବି ଆଉ ଏଇଠି ହିଁ ଦୀପ ଜାଳିବି। ତ ଚାଲନ୍ତୁ, ଆପଣ ଦେଖୁଛି ମୁଁ ଦୀପ କେମିତି ସଜେଇଛି। ଦେଖନ୍ତୁ, ଏଇଠି ମୁଁ ଦୀପ ସଜେଇ ଦେଇଛି। ମୋ ପାଖରେ ବେଶୀ କଲର୍ ବି ନଥିଲା, ତ ଗ୍ରୀନ୍ ଆଉ ବ୍ଲୁ ଥିଲା, ଯେଉଁଟାକି ମୁଁ ବେଲପତ୍ର ଆଉ ଓମ୍ ବନେଇ ଦେଇଛି, କିଛି ଗେଣ୍ଡୁ ଫୁଲରେ ସଜେଇ ଦେଇଛି। ଆଉ ଏଇଠି ହିଁ ମୁଁ ଦୀପ ଜାଳି ବସିବି। ଏଇଠି ମୋର ଝୁଣା ଲାଗିଛି ପ୍ରଭୁଙ୍କ ପାଇଁ, ସେଠି ଧୂପ ହରିଆ ଲାଗିଛି ଆଉ ଉପରେ ତ ଠାକୁର ଅଛନ୍ତି, ଆପଣମାନେ ଜାଣିଛନ୍ତି। ତ ଏଇଠି ଦୀପ ଜାଳିବି। ତ ଚାଲନ୍ତୁ ଯିବା, ଦୀପ ଜାଳିକି ଏଇଠି ବସିକି ପ୍ରଭୁଙ୍କୁ ଆରାଧନା କରିବା। ଯାଇକି ଭିଡ଼ରେ ତ ବସି ହେବନି, ଆଉ ବାବୁ ହରିଆ ମୋତେ ନେଇକି ଯିବାକୁ, ମୁଁ ନିଜେ ନିଜେ ସ୍କୁଟି ନେଇକି ପଳେଇଥାନ୍ତି, କିନ୍ତୁ ମୋ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ଯିବିନି। ତ ଏଇଠି ହିଁ ମୁଁ ପ୍ରଭୁଙ୍କୁ ଆରାଧନା। ସେ କହୁଛନ୍ତି ମାମା ଏଇଟା ବନେଇଛନ୍ତି। ତ ଚାଲନ୍ତୁ, ପ୍ରଭୁଙ୍କୁ ଏଇଠି ଆରାଧନା କରିବା। ସେ କହୁଛି ମୋ ମାମା ଏଇଠି ଏମିତି ବନେଇଛି ଠାକୁରଙ୍କ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଅଲରେଡ଼ି ମୁଁ ଦୀପ ଲଗେଇଦେଲିଣି। ତ ଚାଲନ୍ତୁ, ପ୍ରଭୁଙ୍କୁ ଆରାଧନା କରିବା। ଆପଣମାନଙ୍କୁ ବି ଦେଖେଇ ଦେଉଛି। ଦେଖନ୍ତୁ, ଦୀପ ଷ୍ଟାର୍ଟ ହେଇଗଲା।